ନ୍ୟୁଜ୍ରେ ଶୁଣିଲି ପରଦିନ ଯେ ବାପୁଜୀ ନଗର ପାଣି ଟାଙ୍କି ପାଖରୁ 100 ମିଟର OD2ରେ ଲାଗୁଛି ଆମର 500 ଟଙ୍କାର ଡିସପ୍ଲେ। ମୁଁ ଆଣିଲା ପରେ ମୋତେ କହିଲେ ଯେ ଏଇଟା ପଡ଼ିବ 1100 ଟଙ୍କା। ମୁଁ ପୁଣି ସେଇଟା ଫେରିକି ନେଇକିରି ପଳେଇଗଲି। 1100 ଟଙ୍କା ଯେତେବେଳେ ମୋତେ କହିଲେ, ମୁଁ ଫେରିକି ନେଇକି ପଳେଇଗଲି।
କୋଉ ମୋବାଇଲ ଦୋକାନକୁ ଆସିଥିଲେ ଆପଣ?
ମୁଁ ଏଇ ଦୋକାନକୁ ଆସିଥିଲି, OD2, ଏଇ ଯୋଉ ଲେଖା ହେଇଛି, ପାଣି ଟାଙ୍କି ପାଖରୁ ଆସିଥିଲି।
କୋଉ ମଡେଲ ଆଣିଥିଲେ ଆପଣ?
ମୁଁ ଆଣିଥିଲି ଆମର ଏଇ ମଡେଲଟା, ମୋ ମଡେଲଟା ଆଣିଥିଲି। ମୁଁ କାଲି ଡିସପ୍ଲେ ପକେଇଲି ଆମର ଇଏର।
ଆଚ୍ଛା, କେତେ ଟଙ୍କା ପଡ଼ିଲା ଡିସପ୍ଲେ?
ଡିସପ୍ଲେ ମତେ ମୁଁ ବାହାରେ ପକେଇଲି ଆଜ୍ଞା 900 ଟଙ୍କାରେ, ମତେ ଇଏ କହିଲେ 1100 ଟଙ୍କା। 500 ଟଙ୍କା ମତେ ଯେତେବେଳେ କହିଲେ, ମୁଁ ଆସିଥିଲି ଏଠିକି।
ଆଜି 500 ଟଙ୍କା ଅଫର କୋଉଠି ଦେଖିଲେ ଆପଣ?
ଅଫର ମୁଁ ଦେଖିଲି, ଅନଲାଇନରେ ଦେଖିଲି। ମୁଁ ପକେଟ ପଠେଇଥିଲେ ଅନଲାଇନରେ, ଭିଡ଼ିଓରେ ଦେଖିକିରି ଆସିଥିଲି। ମୁଁ ଆସିଥିଲି ଓଲ୍ଡ ଟାଉନରୁ ଆସିଥିଲି ଆଜ୍ଞା।
ଲୋକଙ୍କୁ କେତେ ଭୁଆଁ ବୁଲଉଛନ୍ତି।
ମୁଁ ଓଲ୍ଡ ଟାଉନରୁ ଆସିଥିଲି ଆଜ୍ଞା। ଲୋକ ପୁରା ଠକୁଛନ୍ତି ଆଜ୍ଞା। ଏଇଟା ବନ୍ଦ କରାଯାଉ ଆଜ୍ଞା। ଏସବୁ ଲିଷ୍ଟକୁ ବନ୍ଦ କରାଯାଉ, ବୁଝିଲେ କି ଆଜ୍ଞା? ଏଗୁଡ଼ା ସବୁ ପୁରା ଫ୍ଲାଗ ନ୍ୟୁଜ୍, ଲୋକ ପୁରା ଭୁଆଁ ବୁଲାଉଛନ୍ତି ଆଜ୍ଞା। ବହୁତ ଲୋକ ଆସି ଫେରିକି ଯାଉଛନ୍ତି ଆଜ୍ଞା। ଏଟା ବନ୍ଦ କରାଯାଉ ଟୋଟାଲି।
ଭାଇ, ପ୍ରଥମ କଥା ତ ସମ୍ପୂର୍ଣ୍ଣ ଏଇଟା ଭୁଲ। 500 ଟଙ୍କାରେ ଡିସପ୍ଲେ ଲଗେଇବା, 3 ମାସ ୱାରେଣ୍ଟି ଦେବା, ଏସବୁ ପସିବୁଲ ନୁହଁ, ବୁଝିପାରିଲ? ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ପୁରା ଓଡ଼ିଶାବାସୀ ବି ବୋକା ବନାନ୍ତୁନି, ଭୁଆଁ ବନାନ୍ତୁନି। ଯୋଉଟା ସତ୍ୟତା, ଯୋଉଟା ସତ୍ୟ ଅଛି ଯୋଉ ଜିନିଷରେ, ସେଇ ଜିନିଷଟା ଆପଣ ଦିଅନ୍ତୁ, ବୁଝିଲେ? ଲୋକ ହଜାର ହଜାର ହଇରାଣ ହେବେ। 500 ଟଙ୍କାରେ ଆଣ ଡିସପ୍ଲେ ଭାଇ, ୱାରେଣ୍ଟି ଦେବୁ, ଡିସପ୍ଲେ 500 ଟଙ୍କାରେ ଆମେ ପକେଇକି ବନେଇଦେବୁ। ଆପଣ ତ ନିଜେ କହିଲେ ନା, ଅନ୍ୟ ମାନେ ଆପଣ ପର୍ଟିକୁଲାର କହିଛନ୍ତି ଯେ ଏଇ ମଡେଲରେ ଆପଣ ପକେଇ ଦେବୁ। ହଁ, ଏବେ କହୁଛନ୍ତି, ଆପଣ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି ଯେ 500 ଟଙ୍କାରେ ଏଇ ମଡେଲ ପର୍ଟିକୁଲାର, ଯୋଉଟାକି ନୋଟ୍ 3, ନୋଟ୍ 4, ଆପଣ ଯୋଉ ଯେତିକି ଯୋଉ ବନ୍ଦ ହେଇଗଲା, ଯୋଉ ମଡେଲ ଆଉଟଡେଟେଡ, ମାନେ ନା ସେଥିରେ ବନ୍ଦ ହେଲା, ନା ସେଥିରେ ନା ହ୍ୱାଟ୍ସଆପ ଚାଲିବ, ନା ସେଥିରେ କୌଣସି ୟୁଟ୍ୟୁବ ଚାଲିବ।
କଷ୍ଟମର।
କଷ୍ଟମର କିଏ?
ଆସ ଆସ।
କଷ୍ଟମର।
ମତେ କାଲି ମୋବାଇଲ ମୋର ନେଲେ, କହିଲେ ଯେ ମୁଁ କାଲି ତମକୁ ମୋବାଇଲ ଦେବି, ମୁଁ 800 ଟଙ୍କା ନେବି। ମତେ ଏଇଆ କହିଲେ।
ଆପଣ ଭାଇ କୋଉଠୁ ଆସିଥିଲେ ମଉସା?
ମୁଁ ପଟିଆରୁ ଆସିଲି।
ଆଚ୍ଛା, କଣ ଦେଖିକି ଆସିଥିଲେ?
ଏ ଫେସବୁକରୁ ଦେଖିକି ଆସିଲି।
କଣ ଦେଖିଲେ, ଅଫର ଥିଲା?
ଏ ଅଫର ଥିଲା, 500 ଟଙ୍କାରେ ମୋବାଇଲ ଦଉଛି।
ଆଚ୍ଛା, ଆପଣ ପଳେଇ ଆସିଲେ। ଆସିଲା ପରେ କଣ କହିଲେ?
ଏ କହିଲେ 500 ଟଙ୍କା ହବନି।
କେତେ ଟଙ୍କା?
କହିଲା ଅନ୍ୟ ମୋବାଇଲ ହବ, ତମ ମୋବାଇଲ ହବନି 500 ଟଙ୍କା। ଏଣେ କାହିଁକି କହିଲେ ଯେ? କହିଲା ଅନ୍ୟ ନା, କରିନାହାନ୍ତି, ଆଉ ମୋବାଇଲଟା ରଖିଛନ୍ତି।
କଲେ ଆପଣ କାମ? ମୋବାଇଲ ରଖିଛନ୍ତି ଆପଣ?
ହଁ, ମୋବାଇଲ ରଖିଛନ୍ତି।
ଦେଇନାହାନ୍ତି?
ନା, ଦେଇନାହାନ୍ତି।
କୋଉ ଦିନ ଆପଣ ମୋବାଇଲ ଦେଇଥିଲେ?
ଆଜି ଦେବେ, ଆଜି ଦେବେ ମତେ କହିଥିଲେ।
ଆଜି ଦେବେ ବୋଲି କହିଥିଲେ, କିନ୍ତୁ ଆଜି ଦେଇନାହାନ୍ତି।
ନା।
କେତେ ଟଙ୍କା ପଇସା, କେତେ ଟଙ୍କା କହିଲେ?
ପଇସା କେତେ ଟଙ୍କା କହିଲେ?
800 ଟଙ୍କା କହିଥିଲେ ବା।
800 ଟଙ୍କା କହିଲେ। 500 ଟଙ୍କା ଅଫର ବାହାର କରିଥିଲେ, 800 ଟଙ୍କା କହିଲେ।
ହଁ।
ଆଚ୍ଛା,
ତ ସମ୍ପୂର୍ଣ୍ଣ ଠକୁଛନ୍ତି, ସମ୍ପୂର୍ଣ୍ଣ ଠକିଛନ୍ତି ଆପଣ।
କେତେ ଦୂର?
ସମ୍ପୂର୍ଣ୍ଣ ଭାବେ କହିବୁ ଆମେ, କଷ୍ଟମରକୁ ଭୁଆଁ ବୁଲଉଛନ୍ତି, ପୁରା ସମ୍ପୂର୍ଣ୍ଣ ଠକିଛନ୍ତି। ଆପଣ ଭାବନ୍ତୁନି ଯେ ଛୋଟିଆ ମିଛଟେ କହିଛନ୍ତି, ପୁରା ସମ୍ପୂର୍ଣ୍ଣ ମିଛ କଥା କହିକି କଷ୍ଟମର ଫୁଟଫଲ ନେଇ ଆସିଛନ୍ତି ଦୋକାନ ପାଖକୁ। ଦୋକାନ ପାଖକୁ ଆଣିଲା ପରେ, ଦୋକାନରେ ପହଞ୍ଚାଇଲା ପରେ ଏ ଡିସପ୍ଲେ ମ୍ୟାଚ୍ କରୁନି, ଏ ଡିସପ୍ଲେ ହଉନି। ଆମେ 900 ଟଙ୍କିଆ ସପୋର୍ଟ କରୁଛି, 800 ଟଙ୍କିଆ ସପୋର୍ଟ କରୁଛି, 1000 ଟଙ୍କିଆ ସପୋର୍ଟ କରୁଛି, ଯୋଉଟାକି ଆର ଭାଇମାନେ, ଯୋଉ 22 ଜଣ ଭାଇମାନେ ଏଠି ଠିଆ ହେଇଛନ୍ତି କି 50 30 ଜଣ ଭାଇମାନେ, ଦୋକାନୀ ଭାଇମାନେ ଠିଆ ହେଇଛନ୍ତି, ସେମାନେ ବି ସେଇ ରେଟ୍ରେ କରିପାରିବେ, ଏଇ ମାର୍କେଟରେ କରିପାରିବେ। ଆପଣଙ୍କୁ ଆମେ କହୁଛୁ, ଆପଣ ଥରେ ବୁଝନ୍ତୁ ଆସିକି, ଏଠୁ ରେଟ୍ ବୁଝନ୍ତୁ, ସାଇଡ୍ ଦୋକାନରେ ରେଟ୍ ବୁଝନ୍ତୁ। ଏଠୁ କାମ କରିବା ଆଗରୁ ଆପଣ ରେଟ୍ ବୁଝନ୍ତୁ ଯେ ସିଏ ଯୋଉ ରେଟ୍ଟି ଦଉଛି, 800 ଟଙ୍କା କି 900 ଟଙ୍କା କି 1000 ଟଙ୍କା, ସମସ୍ତେ ପ୍ରାୟ କରିପାରିବେ। କାରଣ ଏଠି ଚାଇନା ଡିସପ୍ଲେ ସାର୍, କୌଣସି ଓରିଜିନାଲ ପ୍ରଡକ୍ଟ କେହି ବି ଦେଇପାରିବେନି ଏତେ କମ୍ ରେଟ୍ରେ। ଓରିଜିନାଲ ପ୍ରଡକ୍ଟ ଆପଣଙ୍କୁ ମିନିମମ୍ ସର୍ଭିସ ୱାରେଣ୍ଟି ସହିତ 2000 ଏବଭ ଆସିବ। ଗୋଟେ ଭାବନ୍ତୁ, ନିହାତି 10,000 ଗୋଟେ ମଡେଲରେ ନିହାତି ତାର ଓରିଜିନାଲ ପାର୍ଟର ପ୍ରାଇସ୍ ହେଉଛି 2100ରୁ 2200 ଟଙ୍କା। ତା ଉପରେ ଆପଣଙ୍କର ସର୍ଭିସ ଚାର୍ଜ, ଯେମିତି ଆପଣଙ୍କର ସ୍କିଲ୍ ରହୁଛି ସେଇ ହିସାବରେ ହିଁ ଆମେ ପଇସା ଚାର୍ଜ କରୁଛୁ କଷ୍ଟମରକୁ। ଯୋଉ ଦୋକାନର ଯେମିତି ସ୍କିଲ୍, ସେ ସେଇଭଳିଆ ଚାର୍ଜ କରୁଛି। ବାକି ରହିଲା ଇଏ ଦୋକାନୀ, ଆପଣ କଷ୍ଟମର ନିଜେ ଭାବିବା ଦରକାର ଯେ 500 ଟଙ୍କାରେ ଆଣିବ କୋଉଠୁ? ଆଉ ଫିର ଇଏ ପ୍ରଡକ୍ଟ ହିଁ ଖରାପ, ଚାଇନା ପ୍ରଡକ୍ଟ, ୟା ଫିର ଚୋରା ପ୍ରଡକ୍ଟ କିଛି ହେଇଯାଇପାରେ କୋଉ ସାଇଡରୁ। ହଁ, ପୁରା ସମ୍ପୂର୍ଣ୍ଣ ଲୋକଙ୍କୁ ଭୁଆ ମରା, ପୁରା ସମ୍ପୂର୍ଣ୍ଣ। ଆମେ ସବୁ ଦୋକାନୀ ଭାଇମାନେ ଆଗ ମୁଣ୍ଡରେ ଅଛୁ। ଆମ ପାଖରେ ପଚାରୁଛନ୍ତି, ଭାଇ, ଆମେ ଏଇ ଦୋକାନଟା କୋଉଠି? ଯେତେବେଳେ ଫେରୁଛନ୍ତି ବି ଆମକୁ ରିଭ୍ୟୁ ଦେଇକି ଯାଉଛନ୍ତି, ଭାଇ କହିଦେଲେ 500, କିନ୍ତୁ ଆମଠୁ ନେଇଛନ୍ତି 900, ଆମଠୁ ନେଇଛନ୍ତି 1000, ଆମଠୁ ନେଇଛନ୍ତି 1200। ସେତେବେଳେ ଆମକୁ ଲାଗୁଛି ଯେ ସମ୍ପୂର୍ଣ୍ଣ ରୂପେ କଷ୍ଟମରଟି ହାରାସ ହେଇକି ଫେରିଲା। ତାପରେ ସେଇ ଲୋକମାନେ ଯାଇକି ତା କମେଣ୍ଟ ତଳେ ଦଉଛନ୍ତି, ବାପୁଜୀ ନଗର ସମସ୍ତ ଦୋକାନୀ ଚୁତିଆ, ବାପୁଜୀ ନଗର ସମସ୍ତ ଦୋକାନୀ ହାରାମି। ଜଣଙ୍କ ପାଇଁ ବାପୁଜୀ ନଗର ସମସ୍ତ ଦୋକାନୀ କାହିଁକି ଖରାପ ହେଲେ? ଆମେ ସେଥିପାଇଁ ଆଜି ପଦକ୍ଷେପ ନେବାକୁ ବାଧ୍ୟ ହେଲୁ ଯେ ଗୋଟେ ଲୋକ ପାଇଁ ଟୋଟାଲ ବାପୁଜୀ ନଗର ଆସୋସିଏସନ ଯେତେ ସାରା ମୋବାଇଲ ଦୋକାନୀ ଭାଇମାନେ ଚୋର ହେଇଗଲେ ଆଉ ଚୁତିଆ ହେଇଗଲେ।
500 ଟଙ୍କାରେ କିପ୍ୟାଡ୍ ସେଟ୍ ହଉନି, ଆପଣଙ୍କ ପାଖରେ କଣ ଏମିତି ଅଫର ରହିଲା ଯେ ଆପଣ ଆଇଫୋନ ଠୁ ଆରମ୍ଭ କରି ସାମସଙ୍ଗ ପର୍ଯ୍ୟନ୍ତ ରିପେୟାର କରିଦଉଛନ୍ତି?
ଆଜ୍ଞା ସାର୍, ତ ସେଦିନ ଆକ୍ଚୁଆଲି ଭିଡ଼ିଓ ପକା ହେଇଥିଲା ଯେ ଆମର ମୋବାଇଲ ଷ୍ଟାର୍ଟିଂ ଫ୍ରମ୍ 500। ଏ ଯେଉଁ ମୁଁ କହିବା କେବେ କ୍ୟାମେରା ଆଗରୁ ଫେସ୍ କରିନଥିଲି, ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଯେତେବେଳେ ମୁଁ କହିଲି।
ଫ୍ଲରେ ମୁଁ କହିନାହିଁ ଯେ 500 ଷ୍ଟାର୍ଟିଂ ବୋଲି, ବଟ୍ ଆମେ ଷ୍ଟାର୍ଟିଂ 500 କହିବାକୁ ଚାହୁଁଥିଲୁ, ଯେଉଁଟାକି ବାକି ଯାହା କହିଛୁ, ଆମେ 3 ମନ୍ଥର ୱାରେଣ୍ଟି ଦେଉଛୁ ଟଚ୍ ଉପରେ, ଆପଣ ଆଇଫୋନ୍ରେ 6 ମନ୍ଥ ୱାରେଣ୍ଟି ଦେଉଛୁ, ବ୍ୟାଟେରୀ ଉପରେ 6 ମନ୍ଥ ୱାରେଣ୍ଟି ଦେଉଛୁ। ଆଉ ଏବେ ଟିକେ ଭିଡ଼ ଅଛି, ଇନଷ୍ଟାଣ୍ଟ ସର୍ଭିସ୍ ଦେଇପାରୁନୁ, ବଟ୍ ପରେ ଆମେ 1 ଆୱାର ଭିତରେ ସର୍ଭିସ୍ ଦେବୁ। ଏ ସବୁ ଷ୍ଟେଟମେଣ୍ଟ ସାର୍ ଠିକ୍। ଗୋଟିଏ ଷ୍ଟେଟମେଣ୍ଟ ସାର୍ ଭୁଲ ଦେଇଦେଇଛି ଯେ ମୁଁ ଆଡ଼ମିଟ୍ କରିଛି, ନେକ୍ସଟ ଭିଡ଼ିଓରେ ଆଡ଼ମିଟ୍ କରିଛି ଯେ ବାଇ ମିଷ୍ଟେକାଲି ମୁଁ କହିଦେଇଛି ଯେ ଅଲ୍ ମଡ଼େଲ ବୋଲି, ଯେଉଁଟା କହିବା କଥା ଷ୍ଟାର୍ଟିଂ ମଡ଼େଲ ହେଉଛି ଆମର 500 ଟଙ୍କା, ଯେଉଁଟାକି ସାର୍ ଆମର MI Note 3 ହେଲା, ନୋଟ୍ 4 ହେଲା କି ସାମସଙ୍ଗ J2 Prime, ଯେଉଁଟା ଆମର 4G ପୁରୁଣା ମୋବାଇଲ ଯେଉଁଗୁଡ଼ା, ସେଟା 500ରେ ଦେବୁ। ବଟ୍ ତା ଆଜ୍ଞା।
500 କିଣା ଅଛି? 500 କିଣା ଅଛି?
450 ଟଙ୍କା କିଣା ଅଛି, 50 ଆଜ୍ଞା ସାର୍।
50 ଟଙ୍କା ପକେଇଦେବେ ଆପଣ? ପକେଇଦେବେ?
ଏଇ ମଡ଼େଲ ପକେଇକି ସାର୍,
ତାହେଲେ ଆମେ 100 ଦୋକାନୀ, ଆପଣ 100ଟା ଫୋନ ଆଣିଦେବ, ପକେଇଦେବେ?
ସାର୍, ଆପଣ ପଚାରି
ପକେଇଦେବେ ଆପଣ?
ପକେଇଦେବେ କି?
ଆପଣ ଯାହା କହୁଛନ୍ତି ମାନେ
ପକେଇଦେବେ।
ଆଜ୍ଞା ସାର୍।
ବାଇକ୍ ଦଉଛନ୍ତି ଆପଣ?
ଆଜ୍ଞା।
ଆମେ ଆଣିକି ଦେବୁ 100ଟା ମଡେଲ।
ଆଜ୍ଞା।
କୋଉ କୋଉ ମଡେଲ କୁହନ୍ତୁ, କୋଉ କୋଉ ମଡେଲ 500 କରିବେ?
MI Note 3, Note 4, Note 5।
ମାତ୍ର ତିନିଟା ମଡେଲ?
ଆଜ୍ଞା।
ଆଉ କିଛି ମଡେଲ ଦେଇପାରିବେନି?
ସାମସଙ୍ଗ J2।
ହଁ, ସାମସଙ୍ଗ J2 ଆଉ କିଛି ଦେଇପାରିବେନି?
ନା।
ହଁ? ତାହେଲେ ଆପଣ ଏଟା କହୁନାହାନ୍ତି। ଆମେ ଏଇ ଚାରିଟା ମଡେଲ ଦେଇପାରିବୁ।
କହିଲେ କହୁଛି ପରା ସାର୍, ସେଦିନ ମୁଁ video ଷ୍ଟାର୍ଟିଂ ଫ୍ରମ୍ 500 ଅନୱାର୍ଡସ୍, ମାନେ ଷ୍ଟାର୍ଟିଂ ପ୍ରାଇସ୍ ଆମର 500।
Starting from 500 ମାନେ କଣ? ଷ୍ଟାର୍ଟିଂ ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ପ୍ରାଇସ୍ ମିନ୍ସ କଣ? କଷ୍ଟମର ଗୋଟେ ଲୋକ ବୁଝିବ କଣ?
ଆପଣ ବି ଶୁଣନ୍ତୁ, ଆପଣ ହୋଲସେଲର ଅଛନ୍ତି
କଷ୍ଟମର 500 ଟଙ୍କା
କଷ୍ଟମର କଣ ବୁଝିବ କଣ?
କି?
କଷ୍ଟମର କଣ 500 ଟଙ୍କା ମାନେ କଣ ସବୁ?
ଶୁଣନ୍ତୁ, ଶୁଣନ୍ତୁ।
ହାତରେ ଛାଡ଼ିଦିଅ।
ନାଇଁ ସାର୍, ଆପଣ ହୋଲସେଲର ଅଛନ୍ତି କି?
ଆଜ୍ଞା।
ଆପଣ ହୋଲସେଲର ଅଛନ୍ତି?
ନା।
ନାଇଁ, ଆପଣ ଗୋଟେ ରିଟେଲର ଅଛନ୍ତି?
ଆଜ୍ଞା।
ଆପଣ କେତେ ମୋବାଇଲ କିଣୁଛନ୍ତି ଏଠି କମ୍ବ କରୁଛନ୍ତି?
ସେଟା ସାର୍ ମୁଁ କିଣୁଛି, ମୁଁ କହିବି ମୁଁ
ଭାଇ, ଆମେ ହୋଲସେଲର ଅଛୁ, ଆମେ କହୁଛୁ, ଆମେ ବିକୁଛୁ ହୋଲସେଲର, ଆମେ ଜାଣିଛୁ କଣ ରେଟ୍ ବିକା ହଉଛି। ଆପଣ କୋଉ ରେଟ୍ କିଣୁଛନ୍ତି ଜିନିଷ?
ମୁଁ ସାର୍, ଆମେ କେତେରେ କିଣୁଛୁ, ଆମେ କୋଉଠି କିଣୁଛୁ, ଆପଣଙ୍କୁ ଆଉ କହିପାରିବୁନି।
ଆଉ ଭାଇ, ଏଇଠି କଣ ହୋଲସେଲର ମୁଁ ଚିହ୍ନିନୁ କହିଲୁ ଆମେ?
କିନ୍ତୁ ସାର୍ ଏଇ ମଡେଲ 500 ଟଙ୍କାରେ ଦଉଛୁ।
ତାପରେ କୁହନ୍ତୁ, ଆମେ ଏଇ ମଡେଲ, ଏଇ ଚାରିଟା ମଡେଲ କେବଳ ଆମେ ଦେଇପାରିବୁ 500ରେ, ତା ବ୍ୟତୀତ କୌଣସି ଦେଇପାରିବୁ ନାହିଁ।
Note 3, Note 3, Note 4, Samsung J2 500 ଦେଇପାରିବି।
ଆଚ୍ଛା, ଆପଣ ଯୋଉ
ଦଉଛନ୍ତି, ସେଗୁଡ଼ା କୋଉ କ୍ୱାଲିଟିର ଡିସପ୍ଲେ?
ଯୋଉ କ୍ୱାଲିଟି ସାର୍ ଡିସପ୍ଲେ ବି ଦଉଛୁ, ଟଚ୍ ଉପରେ 3 ମନ୍ଥର ୱାରେଣ୍ଟି ଦଉଛୁ।
ଯଦି ସପୋଜ ଡିସପ୍ଲେ ଜଣେ ପକେଇକି ନଉଛି, ତାର କାଲିକା ଡେଟ୍ରେ ଡିସପ୍ଲେଟି ଖରାପ ହେଇଯାଉଛି କି ପଡିଯାଉଛି, ଦୋକାନ ମାନେ ଯେତେବେଳେ ବହୁତ ବାହାନା ବନାନ୍ତି, ଯେତେବେଳେ ପଡିଯାଏ ହେତୁ କିଛି ବି ମାନେ ସେମିତି ବି ଖରାପ ହେଲେ ଆପଣ ପକେଇ ଦେଇଛନ୍ତି।
ଆଜ୍ଞା, ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା, ସାର୍। ସାର୍, ଶୁଣନ୍ତୁ ସାର୍, ଦୋକାନ ଷ୍ଟ୍ରିକ୍ଟଲି ମୁଁ ସାର୍ ନୋଟିସ୍ ଲଗେଇ ଦେଇଛି, ଫିଜିକାଲ ଡ୍ୟାମେଜ, ୱାଟର ଡ୍ୟାମେଜ କିମ୍ବା ଲାଇନିଂ ବ୍ଲାଙ୍କ ଆସିଲେ ଡିସପ୍ଲେ କଭର, ଟଚ୍ କଭର କରିବ ନାହିଁ warranty, but for the touch issue ହେଲେ ଡିସପ୍ଲେ ୱାରେଣ୍ଟି କଭର କରିବ।
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ
ପୁରା କ୍ଲିୟରଲି ମେନସନ କରିଦେଇଛି। ଆଜ୍ଞା ସାର୍, ଆଜ୍ଞା।
ଆପଣ କିନ୍ତୁ ଅଲ୍ ମୋବାଇଲ ଆପଣ ଯେତେବେଳେ ଆପଣ ନାଇଁ, ଆପଣ ଯେତେବେଳେ କରିଲେ, ଆଡଭର୍ଟାଇଜମେଣ୍ଟ ସୁଟ୍ କଲେ, ଆପଣ ସେତେବେଳେ ମାନେ ମେନସନ କଲେନି ଯେ ଏଇ ମଡେଲ ହିଁ 500 ଟଙ୍କାରେ ପକେଇ ଆପଣ କାହିଁକି କହିଲେ ଯେ ଆପଣଙ୍କ ମିଷ୍ଟେକ୍
ତାଙ୍କ କଥା କହିଦିଏ ସାର୍। ଆଜ୍ଞା, କହୁନାହାନ୍ତି। ହଁ। ଆଜ୍ଞା ସାର୍। ଆଜ୍ଞା। ସେଇଟା ସାର୍ ମୁଁ ବାଇ ମିଷ୍ଟେକ୍ କାଲି କରିଦେଇଥିଲି। ଆଜ୍ଞା।
ମିଷ୍ଟେକ୍ ପାଇଁ କଣ ଏଠି ଦୂର ଦୂରାନ୍ତର ଲୋକମାନେ ଆସି ହଇରାଣ ହେବେ?
ସାର୍, ନେକ୍ସଟ ମର୍ଣ୍ଣିଂରେ ରିଭାଇଜ ଭିଡ଼ିଓ ସାର୍ ପକେଇଛି ମୁଁ, ଦେଖନ୍ତୁ ଖୋଲିକି ସେମ୍ ଚ୍ୟାନେଲରେ ପକେଇଛି।